ସତରେ କଣ ଭୁଶୁଡି ପଡିବ କୋଟି କୋଟି ଓଡ଼ିଆଙ୍କ ସମେତ ସନାତନ ହିନ୍ଦୁ ଧର୍ମର ଆସ୍ଥାର କେନ୍ଦ୍ର ଶ୍ରୀମନ୍ଦିର? ଦୀର୍ଘ ବର୍ଷ ପରେ ଭଗ୍ନ କୋଣାର୍କ ଭଳି ଆମେ ଆମର ଉତ୍ତର ପିଢିଙ୍କ ନିମନ୍ତେ ଛାଡିଯିବା ଭଗ୍ନ ଶ୍ରୀମନ୍ଦିରକୁ? ମହାପ୍ରଭୁ ତ ଏଠି ଦାରୁବ୍ରହ୍ମ। ମାତ୍ର ପୁରୀବାସୀ, ସେବକ ଓ ଭକ୍ତ ସମାଜ ନେଡ଼ିଗୁଡ଼ କହୁଣୀ ନିକଟରେ ପହଞ୍ଚି ଯାଇଥିଲେ ମଧ୍ୟ ଅବାକ ଓ ନିର୍ବାକ କାହିଁକି? ପ୍ରଶାସନ ଓ ସରକାରଙ୍କ ନିକଟରେ ପ୍ରଲୋଭନ, ଭୟ ଓ ଉଚ୍ଚ ଆଶା ଆଦି କାରଣରୁ ଅନ୍ଧଭାବେ ସମର୍ଥନ ପ୍ରଦାନ କରୁଥିବା କିଛି ବ୍ୟକ୍ତି, ସଂଗଠନ ଓ ଗଣମାଧ୍ୟମକୁ ଏବଂ ସାମ୍ନା କରିବାକୁ ଯାଉଥିବା ଭୟଙ୍କର ଦୃଶ୍ୟ ଓ ସ୍ଥିତିର ଆକଳନ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ବିରୋଧ କରୁଥିବା ମୁଷ୍ଟିମେୟ ସଂଗଠନ ଓ ବ୍ୟକ୍ତିଙ୍କୁ ବାଦ ଦେଲେ ଅନ୍ୟମାନେ କାହିଁକି ତଟସ୍ଥ ହୋଇ ରହିଛନ୍ତି ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ବହୁ ବର୍ଷ ଧରି ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ଅଛି ବୋଲି ପ୍ରଚାର ଚାଲିଲା। ଏଣୁ ଯେତେବେଳେ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ସୁରକ୍ଷା ନିମନ୍ତେ ରାଜ୍ୟ ସରକାର ପୁରୀବାସୀଙ୍କୁ ତ୍ୟାଗ କରିବାର ଆହ୍ୱାନ ଦେଲେ, ସାତ ପୁରୁଷର ଭିଟାମାଟି ପଛେ ଯାଉ, ଆମ ମହାପ୍ରଭୁଙ୍କ ବାନା ସେମିତି ଉଡୁଥାଉ, ଏହା ବିଚାରି ଅନେକ ଖୁସି ଖୁସିରେ ଜାଗା ଛାଡ଼ିଦେଲେ। ନିୟମ ଓ ଆଇନର ଆଧାରରେ ଭୂମି ଅଧିଗ୍ରହଣ କରାଯିବା ସମେତ ସ୍ପେଶାଲ ପ୍ୟାକେଜରେ ଅଯାଚିତ କ୍ଷତି ପୂରଣ ବି ଦିଆଗଲା। ଶତାବ୍ଦୀ ଶତାବ୍ଦୀ ଧରି ରହିଥିବା ଅନେକ ମଠ ମାଟିରେ ମିଶିଗଲା। ତାପରେ ସୁରକ୍ଷା କଥା ବନ୍ଦ ହୋଇଯାଇ ସୌନ୍ଦର୍ଯ୍ୟକରଣର ବାର୍ତ୍ତା ପ୍ରଚାରିତ ହେଲା। ମନ୍ଦିରର ଚାରିପଟେ ଫେଭର ଟାଇଲ ପକାଗଲା, ଚିତା ଓ ଝୋଟି ଅଙ୍କାଗଲା, ଜରିକୁଣ୍ଡରେ ଫୁଲଗଛ ରଖି ସୁରକ୍ଷା କର୍ମୀଙ୍କୁ ଯୋଗାଇ ଦିଆଗଲା। ଏହା ଭିତରେ ଶ୍ରୀମନ୍ଦିରର ମରାମତି ଓ ରତ୍ନ ଭଣ୍ଡାର ଖୋଲାଯିବା ଆଦି ନିମନ୍ତେ ବିଭିନ୍ନ ସଂଗଠନକୁ ନିବେଦନକୁ ଅଗ୍ରାହ୍ୟ କରିଦିଆଗଲା। ତାପରେ ଶୁଣାଗଲା ଐତିହ୍ୟ କରିଡରର ନାମ। କରିଡରଟିର ନାମ କାହିଁକି ଐତିହ୍ୟ କରାଗଲା ଓ ଏହାର ଐତିହ୍ୟ ସହ ସମ୍ପର୍କ କଣ ଯଦିଓ ବୁଝି ହେଲା ନାହିଁ, ତେବେ କିଏ ବୁଝିଲା ଐତିହ୍ୟ ସମ୍ପନ୍ନ ମଠମାନଙ୍କର ଧ୍ୱଂସ ସ୍ତୂପ ଉପରେ ଗଢା ହେବାକୁ ଥିବା କାରଣରୁ ଏହାର ଏପରି ନାମ ତ ଆଉ କିଏ ବୁଝିଲା ଐତିହ୍ୟ ସମ୍ପନ୍ନ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ପରିବେଷ୍ଟିତ କରିବା ନିମନ୍ତେ ଉଦ୍ଦିଷ୍ଟ କରିଡରକୁ ଐତିହ୍ୟ ନାମ ବୋଧହୁଏ ଦିଆଯାଇଛି। ପରମ୍ପରା ସହ କରିଡରର କୌଣସି ସମ୍ପର୍କ ନଥାଇ ମଧ୍ୟ ଗତ ନଭେମ୍ବର ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା ବହୁ ଆଡମ୍ବର ଓ ଖର୍ଚ୍ଚରେ କରିଡରର ଶିଳାନ୍ୟାସ କାର୍ଯ୍ୟ ସମ୍ପନ୍ନ କରାଗଲା। ସରକାରଙ୍କ ପ୍ରଚାରକୁ ବିଶ୍ୱାସ କରି ପ୍ରାୟ ସମସ୍ତେ ହୋଇଥିଲେ ଖୁସି। କରିଡରରେ ଭକ୍ତଙ୍କ ନିମନ୍ତେ ଶୌଚାଳୟ ଓ ବିଶ୍ରାମ କକ୍ଷର ବ୍ୟବସ୍ଥା କରାଯିବ। ଭଜନ ଓ ସାଂସ୍କୃତିକ ମଣ୍ଡପ, ଶ୍ରୋତ୍ରିୟ ବ୍ରାହ୍ମଣମାନେ ସୁବିଧାରେ ବସି ଶ୍ରାଦ୍ଧ ଆଦି ପ୍ରଦାନ କରିବେ। ଆଉ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଗହଳି ହେବ ନାହିଁ, ସବୁଜ ବଳୟ ସୃଷ୍ଟି ହେବ, ତା ଭିତରେ ପକ୍ଷୀ ଗୀତ ଗାଇବେ। ଏମିତି ଏମିତି ଚିନ୍ତାରେ ଆନନ୍ଦିତ ହୋଇଥିଲେ ଭକ୍ତ ସମାଜ। ପ୍ରଥମରୁ କୁହାଯାଇଥିଲା ଯେ ଖଣ୍ଡେ ଲାଇଟ୍ ପଥରରେ ପ୍ରି କାଷ୍ଟିଂ ଉପାୟରେ ବାହାରେ ସବୁ ନିର୍ମାଣ କରାଯାଇ କରିଡରରେ କେବଳ ଖଞ୍ଜି ଦିଆଯିବ। କାରଣ ପୁରାତତ୍ତ୍ୱ ଆଇନ ଅନୁଯାୟୀ ତାର 100 ମିଟର ପରିଧି ମଧ୍ୟରେ ସ୍ୱାଭାବିକ ଭାବେ 1.5 ମିଟର ବା ପ୍ରାୟ 5 ଫୁଟରୁ ଅଧିକ ଗଭୀରରେ ଗାତ ଖୋଳାଯିବା ଓ ବଡ଼ ବଡ଼ ନିର୍ମାଣ ଯେ ଆଇନ ଅନୁଯାୟୀ ମନା। ଶ୍ରୀମନ୍ଦିରର ସୁରକ୍ଷା ପାଇଁ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ଚୂଡ଼ାରେ ଉଡୁଥିବା ଶ୍ରୀ ପତିତ ପାବନ ବାନାର ଲମ୍ବ ଉପରେ କଟକଣା ରହିଛି। ଏବେ ବାନା ମାତ୍ର 14 ହାତ ମଧ୍ୟରେ ସୀମିତ। ଶ୍ରୀମନ୍ଦିରର ଚାରିପଟେ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଓ ବାଜା ଉପରେ ମଧ୍ୟ ରହିଛି କଟକଣା। କରିଡର କାମର ଦାୟିତ୍ୱ ନେଇଥିବା ଟାଟା ପ୍ରୋଜେକ୍ଟ ସଂସ୍ଥା ଯେତେବେଳେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପ୍ରାୟ 25ରୁ 30 ଫୁଟ ଗଭୀରର ଗାତ ଖୋଳି କାମ ଆରମ୍ଭ କଲା, ସେ ସମୟରେ ତଥାବିଜ୍ଞ ମହଲରୁ ତାଜୁବ ହୋଇଗଲା। ଏଏସ୍ଆଇ ଓ ଏନ୍ଏଚ୍ଏଙ୍କ ଅନୁମତି କେବଳ ଶୌଚାଳୟ ଭଳି ଛୋଟ ନିର୍ମାଣଙ୍କ ପାଇଁ ରହିଥିବା ବେଳେ ବଡ଼ ନିର୍ମାଣ ପାଇଁ ଅନୁମତି ଆଦୌ ନଥିଲା କି ଏପର୍ଯ୍ୟନ୍ତ ମଧ୍ୟ ଅନୁମତି ମିଳିନାହିଁ। କିଛି ତଥାବିଜ୍ଞ ବିରୋଧ କଲେ, ମାତ୍ର ବିଭିନ୍ନ ବାଟରେ କାମ ସପକ୍ଷରେ ସମର୍ଥନ ଗୋଟାଇବା ସହ ନିଜ କାନକୁ ବି କଂକ୍ରିଟ ପକାଇ ବନ୍ଦ କରିଦେଲା ପ୍ରଶାସନ। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୋଧୀ ବ୍ୟକ୍ତି ଓ ସଂଗଠନଙ୍କୁ ତ କଳା ପାହାଡ଼ କହିବା ମଧ୍ୟ ଆରମ୍ଭ କରିଦେଲେ। ମାମଲା ଏବେ ରାଜ୍ୟ ହାଇକୋର୍ଟରେ ପହଞ୍ଚିଛି। ତେବେ ବି କାମ ପୁରା ଦମରେ ଚାଲିଛି। 5ରୁ 7 ମହଲା ଉଚ୍ଚ ଅଟ୍ଟାଳିକା ନିର୍ମାଣ କରାଯିବା ଭଳି କଂକ୍ରିଟ ପାଇଲିଂ ଖୁଣ୍ଟ କରାଯିବା ପରେ ଗତ 2-3 ଦିନ ହେବ ଗାତଗୁଡ଼ିକୁ ପୋତାଯିବା ଆରମ୍ଭ ହୋଇଛି। କିନ୍ତୁ ହଜାର ହଜାର ବର୍ଷ ଧରି ଜମି କଠିନ ହୋଇଥିବା ମାଟି ଭଳି ଏହି ମାଟି ଯେ କେବେ ଟାଣ ହୋଇ ଶ୍ରୀମନ୍ଦିରକୁ ସୁରକ୍ଷା ଦେବ ତ ଅନେକଙ୍କ ଚିନ୍ତାର ବାହାରେ। ପୂର୍ବରୁ ବହୁଥର ଶ୍ରୀମନ୍ଦିର ଉପରେ ଆକ୍ରମଣ ହୋଇଛି, ମାତ୍ର ସେପରି କ୍ଷତି ଘଟିପାରି ନଥିଲା ମନ୍ଦିରର। ଏବେ ଗାତ ଖୋଳାଯିବାର ଦୁଷ୍ପରିଣାମ ପଦାକୁ ଆସିବାରେ ଲାଗିଛି। ଗରୁଡ଼ ସ୍ତମ୍ଭ ବିମ୍ରେ ପୂର୍ବରୁ ଫାଟ ଥିବା ବେଳେ ନାଟ ମନ୍ଦିରର ବହୁ ସ୍ଥାନ ଓ ଜୟବିଜୟ ଦ୍ୱାରରେ ବିପଜ୍ଜନକ ଫାଟମାନ ଦୃଷ୍ଟିଗୋଚର ହେଉଛି। ପ୍ରଶ୍ନ ଉଠୁଛି, ଯଦି ଏହି ଫାଟ ସବୁ ପୂର୍ବରୁ ଥିଲା ତେବେ ପ୍ରଶାସନ ଏଏସ୍ଆଇକୁ ତଦବିର ନ କରିବାର, ଏଏସ୍ଆଇ ନିଜର ମାସିକ ରିପୋର୍ଟରେ ଫାଟ ସମ୍ପର୍କରେ ସୂଚନା ନ ଦେବାର ଏବଂ ଫାଟ ଥାଇ ମଧ୍ୟ ମନ୍ଦିର ଚାରିପଟେ ଖୋଳାଯିବାର ଭଳି ମୂର୍ଖାମିର କାରଣ କଣ? ଅବସ୍ଥା ଏପରି ଯେ ଖନନ ଜନିତ କମ୍ପନ ଓ ମୂଳ ଦୁଆରୁ ବାଲି କ୍ଷୟ କାରଣରୁ ଯେକୌଣସି ସମୟରେ ଶ୍ରୀମନ୍ଦିରର ମେଘନାଦ ପାଚେରୀ ଓ ପରେ ପରେ ଅନ୍ୟ ପାର୍ଶ୍ୱ ମନ୍ଦିର ସମେତ ଶ୍ରୀମନ୍ଦିର ଭୁଶୁଡି ଯାଇପାରେ। ହଜାରରୁ ଅଧିକ ବର୍ଷର ପୁରୁଣା ମନ୍ଦିରରେ ସିମେଣ୍ଟ ବା ଚୂନର ବ୍ୟବହାର ନ ହୋଇ କେବଳ ପ୍ରାକୃତିକ ପଦ୍ଧତିରେ ପଥରକୁ ପଥର ଯୋଡ଼ା ଯାଇଥିଲା। ପାର୍ବତୀ ସାଗର ଓ ଇନ୍ଦ୍ରଦ୍ୟୁମ୍ନ ତୀର୍ଥ ପୁଷ୍କରିଣୀଙ୍କ ଧସି ଯାଇଥିବା ପାଚେରୀର ପୁନଃ ନିର୍ମାଣ ଆଜି ପର୍ଯ୍ୟନ୍ତ କରିନଥିବା ପ୍ରଶାସନ ଯେ ମେଘନାଦ ପାଚେରୀ ଓ ଶ୍ରୀମନ୍ଦିରର ପୁନଃ ନିର୍ମାଣ କରିଦେବ, ଏଭଳି ଭିତ୍ତିହୀନ ଆଶା ମଧ୍ୟ କାହା ନିକଟରେ ନାହିଁ। ପୂର୍ବରୁ ପୁରୀ ଜିଲ୍ଲା ଓକିଲ ସଂଘ ଆଇନଜୀବୀ ଦିଲ୍ଲୀପ ବରାଳ ଓ କିଛି ଗଣମାଧ୍ୟମ ଶ୍ରୀମନ୍ଦିରର ଭିତରକୁ ଯାଇ ଫାଟମାନଙ୍କୁ ଯାଞ୍ଚ କରାଯାଇଥିବା ବେଳେ ଗୁରୁବାର ଦିନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାହିଭାଇର କର୍ମକର୍ତ୍ତାଗଣ କାର୍ଯ୍ୟକାରୀ ସଭାପତି ବ୍ରଜବନ୍ଧୁ ମହାରଣା ଓ ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ଭିତରକୁ ଯାଇ ତଳେ ଛିଡ଼ା ହୋଇ ଖାଲି ଆଖିରେ ଦେଖିଦେଉଥିବା ବିପଜ୍ଜନକ ଭାବେ ସୃଷ୍ଟି ହୋଇଥିବା ଫାଟମାନଙ୍କୁ ଦେଖିଥିଲେ। ଶୁକ୍ରବାର ଦିନ ସାହିଭାଇ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ ତୁରନ୍ତ କାମ ବନ୍ଦ କରାଯାଇ ଫାଟମାନଙ୍କୁ ମରାମତି କରାଯିବା ନିମନ୍ତେ ନିବେଦନ କରାଯାଇଛି।
ଆପଣଙ୍କୁ ଜଣେଇବାକୁ ଚାହୁଁଛି, କାଲି ଟିକେ ଜିନିଷଟାକୁ ଆମେ ଟିକେ।
ସନ୍ଧ୍ୟାରେ ସଂଗଠନର କର୍ମକର୍ତ୍ତାଗଣ ଗୋବର୍ଦ୍ଧନ ପୀଠକୁ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସ୍ଥିତି ଓ ସେମାନଙ୍କ ଉଦ୍ବେଗ ସମ୍ପର୍କରେ ଅବଗତ କରିଛନ୍ତି। ଶନିବାର ଦିନ ସାହିଭାଇ ସମେତ ସହରର କିଛି ସଂଗଠନ ଖନନ ସ୍ଥଳରେ ଧାରଣା ଦେବେ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି।